Success, success, yes. ଆଜି ଘରେ ଘରେ ସମସ୍ତେ ଚାପଗ୍ରସ୍ତ ହୋଇ ମାନସିକ ପାଗଳ। ଯାହାକୁ ଦେଖିବ ସେ ସ୍ତ୍ରୀ ଚିନ୍ତାଗ୍ରସ୍ତ, କିଏ କହୁଛି ମୁଁ ଅଫିସିଆଲ ଚାପରେ, କିଏ କହୁଛି ମୁଁ ଆଜି ରାସ୍ତାରେ ଗଲାବେଳେ ସବୁବେଳେ ମଣିଷ ଚାପଗ୍ରସ୍ତ ହେଉଛନ୍ତି, କିଏ କମ୍ପାନୀ ଚାପରେ, କିଏ ଆଜି ବସ୍କୁ ଚାପରେ, ସମସ୍ତେ ଚାପରେ। ଏ braingain.com ଏ ସଫ୍ଟୱେୟାର ନିଶ୍ଚୟ ସମସ୍ତଙ୍କୁ ଭଲ କରିବ। ନିଶ୍ଚୟ ଏ ପାଗଳମାନଙ୍କୁ ମୋର ଏଇ ସଫ୍ଟୱେୟାର ନିଶ୍ଚୟ କାମ ଦେବ।
ବାପା, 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 ଜୀବନର ଶେଷ ରକ୍ତବିନ୍ଦୁ ଥିବା ଯାଏ ମୁଁ ତମ ସେବା କରିବି ବାପା, ମୁଁ ତମ ସେବା କରିବି ବାପା। ପର ହେଇଯାଉ ପଛେ ପଣତ କାନି, ସ୍ତ୍ରୀକୁ ପଛେ ଛାଡ଼ି ଦଉ ସ୍ୱାମୀ, ମୁଁ ତମକୁ ଛାଡ଼ି ପାରିବିନି ବାପା, ମୁଁ ତମକୁ ଛାଡ଼ି ପାରିବିନି।
ଇମୋସନ କଲା ଭଳିଆ ପେସେଣ୍ଟ। ହଉ ଉଠ ବାପା, ଉଠ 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 ଉଠ।
କିଏ ତମେ ଭାଇ?
ହଁ, କଣ ଇଏ ଇନିକା ବାପା କହୁଥିଲା, ପୁଣି ଭାଇ କହିଲାଣି। ହଁ, ପରଫେକ୍ଟ, ଇଏ ପେସେଣ୍ଟ ଠିକ ଠିକ ଠିକ। ଇଏ brain.com ତ ଇଏ ଠିକ ପେସେଣ୍ଟ। କହ।
ତମେ କୋଉ ଗ୍ରହରୁ ଆଇଛ?
ମୁଁ କୋଉ ଗ୍ରହରୁ ଆଇଛି? ଆବେ ତୁ କୋଉ ଗ୍ରହରୁ ଆଇଛୁ କହ ଆଗ।
ତମ ଗ୍ରହରେ ପାଣି ଅଛି?
ହଁ, ପାଣି ନାଇଁ ବେ, ସିରିଞ୍ଜରେ ଇଞ୍ଜେକ୍ସନ ଲୋଡ ହେଇକି ଅଛି, ତତେ ଦେବି। ହଁ।
ତମ ଗ୍ରହରେ ଓଟିଭି ଆସେ?
ଆବେ ଓଟିଭି ବି ନୁହଁ, ତତେ ତରଙ୍ଗ ଦେଖେଇବି। ବ ଏଠି ବ।
ତରଙ୍ଗ ଆସେ?
ବ ବ ବ ଏଠି ବ, ଏଠି ବ।
ମୁଁ କୋଉଠି?
ହଁ ହଁ, ଏଇଟା ନହେଲେ ଇଣ୍ଟେଲେକ୍ଚୁଆଲ ପାଗଳଟା, ଆଉ ପାଠ ପଢି ପଢି ମୁଣ୍ଡ ଫୁଣ୍ଡ ପାଗଳ ହେଇଯାଇଛି।
ପାଗଳ? କିଏ ପାଗଳ? ତମେ ପାଗଳ, ତମ 14 ବର୍ଷ ପାଗଳ, ତମ ବଂଶ ପାଗଳ, ତମେ ପାଗଳ। ପାଗଳ।
ହଁ ହଁ, ହେଲା ବାପା, ହେଲା ହେଲା, ଆମେ ସବୁ ପାଗଳ ପାଗଳ। ଏଇଟା ପାଗଳ ଖାନା। ବ ବାବା ବ ବ ଏଠି ବ ବ। ୟାକୁ ନିହାତି ନିହାତି ୟାକୁ brain.comର ସଫ୍ଟୱେୟାର ଦରକାର। ଆଉ ର ବ ବାବା ବ ବ। ଓଡ଼ିଶା ଇତିହାସ କହ।
1936 ମସିହା ଏପ୍ରିଲ 1 ତାରିଖ ଦିନ ଆମ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା ପାଇଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆଜି ଅଣ ଓଡ଼ିଆଙ୍କ ହାତରେ ଆମ ଓଡ଼ିଶାର ଭାଗ୍ୟ। ଆଜକୁ 22 ବର୍ଷ ତଳେ ଜଣେ ବିଦେଶରୁ ଆସି ଓଡ଼ିଶା ବିଷୟରେ କିଛି ନ ଜାଣି ମଧ୍ୟ 22 ବର୍ଷ ହେଲା ଓଡ଼ିଶାର ମଉଡ଼ମଣି। ତାଙ୍କ ଶାସନ କାଳରେ ଅନେକ କିଛି ଘଟଣା ଦୁର୍ଘଟଣା ଘଟିଛି, ତଥାପି ସିଏ ଅପରାଜେୟ ସମ୍ରାଟ। 2012 ମସିହା, 2012 ମସିହା ମେ 29 ତାରିଖ ଦିନ ମିଡନାଇଟ୍ ଅପରେସନରେ ତାଙ୍କ ସେନାପତି ତାଙ୍କୁ ଗାଦିଚ୍ୟୁତ କରିବାକୁ ଚାହିଁଥିଲେ, କିନ୍ତୁ ଅସଫଳ ହେଲେ।
କହ କହ କହ।
ଆଉ ସେଇଦିନଠୁ ଜଣେ ଅଣ ଓଡ଼ିଆ ତାଙ୍କୁ ଢାଲ ଭଳି ଜଗି ରହିଛନ୍ତି। ଆଉ ଜାଣିବ ଓଡ଼ିଶାର ଇତିହାସ, ତାଙ୍କ ଶାସନ କାଳରେ ଜଣେ ଡାଲି ଖାଇ ବିଦା ହେଇଥିବା ମନ୍ତ୍ରୀ ଆଜି ବାଲି ଦାୟିତ୍ୱରେ, ମାନେ ରାଜସ୍ୱ ମନ୍ତ୍ରୀ।
ଆବେ ହେ।
ଆଉ ଜଣେ ଡାକ୍ତରଖାନାର ସେଇ ନିଆଁରେ ନିଜ କ୍ୟାରିୟର ଜଳି ଯାଇଥିଲା, ପୁଣି ସିଏ ଆଉ ଥରେ କ୍ୟାରିୟରରେ ନେଇ ଗଢ଼ିଛନ୍ତି ତାଙ୍କରି ଶାସନୀ କାଳରେ। ଏଇଆ ହେଉଛି ଓଡ଼ିଶାର ଇତିହାସ।
ହେ, ରହ ରହ। ମୁଁ ଆକୁ ଇତିହାସ ସଫ୍ଟୱେୟାରଟା ଲଗେଇଥିଲି, ଇଏ କ'ଣ ଖଣି ପାଣି ରାଜନୀତି ଉପରେ କହିଲାଣି। ଆରେ ଲାଙ୍ଗୁଡ଼ା ନରସିଂହ ଦେବ, ଖାରବେଳଙ୍କ ବିଷୟରେ କହିଥାନ୍ତା, ଅଶୋକ ସମ୍ରାଟଙ୍କ ବିଷୟରେ କହିଥାନ୍ତା, ଇଏ କ'ଣ ଏସବୁ କହିଲାଣି? ବା କିଛି ଜାଣିନି ଏଇଟା।
ମୁଁ କୋଉଠି ମଉସା?
ହଁ ବା ମଉସା, ୟାକୁ ଜୋଗ୍ରାଫିର ଦେଖିବା ସଫ୍ଟୱେୟାରଟା ଚଢ଼େଇବା, କ'ଣ କହୁଛି ଇଏ। ହଁ, ଜୋଗ୍ରାଫି ସଫ୍ଟୱେୟାର ରେଡ଼ି। ର, ଓଡ଼ିଶା ଭୂଗୋଳ ବିଷୟରେ କ'ଣ ଜାଣିଛୁ କହ।
ଖଣି ପାଣି ଜଙ୍ଗଲ ଆଉ ବିସ୍ତୀର୍ଣ୍ଣ ବେଳାଭୂମିକୁ ନେଇ ମୋ ସ୍ୱର୍ଣ୍ଣପ୍ରସୂ ଓଡ଼ିଶା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଏ ମଣିଷମାନେ, ଏ ନେତା ମନ୍ତ୍ରୀମାନେ ଜାଣିଶୁଣି ଆଜି ଓଡ଼ିଶାର ଭୂଗୋଳକୁ ଅଣଦେଖା କରୁଛନ୍ତି। ଦିନେ ବାପା ଅମଳରେ ଓଡ଼ିଶାରୁ ଷଢ଼େଇ କଳା କରସୁଆଁ ପଳେଇ ଯାଇଥିଲା, ଆଜି ପୁଅ ଅମଳରେ କୋଟିଆ ପଳେଇ ଯିବାକୁ ବସିଛି। ଆଉ ଆମ ଓଡ଼ିଶାର ମା ମହାନଦୀ, ଛତିଶଗଡ଼ ବନ୍ଧ ବାନ୍ଧି ଦେଇଥିବାରୁ ମହାନଦୀର ଭୌଗୋଳିକ ସ୍ଥିତି ଆଜି ଜରାଜୀର୍ଣ୍ଣ, ଛେଳିଟିଏ ବି ପାଣି ପିଇବାକୁ ପାଉନି। ଆଉ ଓଡ଼ିଶାର ଆରାଧ୍ୟ ଦେବତା ମୋ ଜଗନ୍ନାଥ, ତାଙ୍କ ଚାରିପଟକୁ ଏମାନେ ଖୋଳି ଭୌଗୋଳିକ ପରିସ୍ଥିତିକୁ ପୁରା ବିଗାଡ଼ି ଦେବାକୁ ବସିଲେଣି। ଆଉ ଓଡ଼ିଶାର ଖଣିକୁ ଏ ନେତା ମନ୍ତ୍ରୀମାନେ ଖାଇ ଖାଇ ମୋ ଓଡ଼ିଶାର ଭୂଗୋଳକୁ ପୁରା ରୁଗ୍ଣ କରିଦେଇ ସାରିଲେଣି। ଏଇଟା ହିଁ ହେଉଛି ଆମ ଓଡ଼ିଶାର ଭୂଗୋଳ।
ହେ ହେ ହେ, ର ର ର ର ର, ଭୂଗୋଳ ସଫ୍ଟୱେରଟା ବୋଧେ ଡିସ୍କ ତାର ଜାମ ଆଉ ନା କାଇଁ? ମୁଁ ଗୋଟେ କଥା କହିଲା ଇଏ କ'ଣ ଆଉ ଗୋଟେ ଆଡ଼େ ସ୍ଲିପ୍ କରୁଛି। ସଫ୍ଟୱେର ଖରାପ ହେଇଗଲାଣି। ଆଉ ବ ବ ବ ବ ଏଠି, ବ ବ ବ ଏଠି।
ଏଇଟା କୋଉ ଗ୍ରହ?
ହଁ, କୋଉ ଗ୍ରହ?
ଦାଦି, ଦାଦି, କୋଉ ଜାଗାଟା?
ଦାଦି ବା ଦାଦି କହୁଛି ବ। ଜୋଗ୍ରାଫିଟା କାମ ଦେଲାନି, ଦେଖିବା ମ୍ୟାଥମେଟିକ୍ସର।
ଏଇଟା କ'ଣ ହବ?
ମ୍ୟାଥମେଟିକ୍ସର ଆପ୍ଲିକେସନଟା ଲଗେଇବା। ଏଇ, ରଖ, ଏଠି ଛିଡ଼ା, ଏଠି ଛିଡ଼ା, ଏଠି ଛିଡ଼ା। ଗଣିତ ବିଷୟରେ ମୁଁ ତୋତେ କିଛି ପ୍ରଶ୍ନ ପଚାରିବି। ଏକରେ କେତେଟା ଶୂନ ଦେଲେ କୋଟି ହବ ମତେ କହ।
ଚୁପ୍ କର। ଗଣିତ ମତେ ପଚାରୁଛ? କମ ପଇସା ଇନଭେଷ୍ଟ କରି କେମିତି କୋଟି କୋଟି ଟଙ୍କା ନିରୀହ ଲୋକଠୁ ଠକି ନେଇ ହବ, ସେ ଚିଟଫଣ୍ଡ କମ୍ପାନୀ ମାନଙ୍କୁ ସେ ଗଣିତ ପଚାର। ଅଳ୍ପ କିଛି ଟଙ୍କା ଲାଞ୍ଚ ଦେଇ କେମିତି ବଡ଼ ବଡ଼ ଟେଣ୍ଡର ହାତେଇ ହବ, ସେ କଣ୍ଟ୍ରାକ୍ଟର ମାନଙ୍କୁ ପଚାର। ଆଉ ଭୋଟ ବେଳେ ଅଳ୍ପ କିଛି ଟଙ୍କା ଲାଞ୍ଚ ଦେଇ ମୂଲ୍ୟବାନ ଭୋଟ କେମିତି କିଣି ହବ, ସେ ନେତାମାନଙ୍କୁ ପଚାର। ଆଉ ଓଡ଼ିଶାର କ'ଣ ଅଛି ଗଣିତ? ଖଣି, ପାଣି, ଚିଟଫଣ୍ଡ ସବୁଆଡ଼େ ଦୁର୍ନୀତିର ଅଙ୍କ କଷା ଚାଲିଛି। ଆଠାରୁ ଆଉ ବଡ଼ ଅଙ୍କ ଓଡ଼ିଶାରେ କ'ଣ ଅଛି?
ହେ, ର ର ର ର, ଏ ସଫ୍ଟୱେର୍ ଆଡ଼େ କ'ଣ ଉଲ୍ଟା ଉଲ୍ଟା କାମ ଦେଉଛି? ମୋ ରିସର୍ଚ୍ଚ, ମୋ ସଫ୍ଟୱେର୍ କ'ଣ ସବୁ ଫେଲ୍ ହେଇଯାଇଛି ନା କ'ଣ? ହଁ, କ'ଣ କହିଲା ଇଏ? କ'ଣ ଗୋଟେ କଥା ପଚାରିଲେ ଗୋଟେ କଥା କହୁଛି। ଏ ଏ ଏ, ତୁ ସତ କହ, ସତ କହ, ତୁ ଗୋଟେ ପାଗଳ?
ଏଇ, ଚୁପ୍! ହଁ, ମୁଁ ପାଗଳ, ହଁ, ମୁଁ ପାଗଳ, କିନ୍ତୁ ପୁରୀର ସେ ଏକ୍ସାଇଜ ଇନ୍ସପେକ୍ଟରଙ୍କ ଭଳି ବାଧ୍ୟ ବାଧକ ଚାପଗ୍ରସ୍ତ ପାଗଳ ନୁହଁ। ମୁଁ ଓଡ଼ିଶା ବିଷୟରେ ସବୁ ଜାଣୁଥିବା, ସବୁ ବୁଝୁଥିବା ଗୋଟାଏ ସିଆଣିଆ ପାଗଳ।
ଓଫ୍।